ଆପଣମାନଙ୍କର ପକେଟରେ 15 ଲକ୍ଷ ଟଙ୍କାର ATM card ଭରି ଦେଇଛନ୍ତି, ଯୋଉଥିରେ କି ମା ମାନେ 10 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେଇପାରିବେ, ବାପା ମାନେ 5 ଲକ୍ଷ ଟଙ୍କା ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏତେ ଯୋଜନା କରିଛନ୍ତି। ଲକ୍ଷ୍ମୀ ବସ୍, ମୁଁ ଯାଇଥିଲି ରେଲ ହାତକୁ, ଧନ୍ୟବାଦ ଦେଲେ ସେଇ ରେଲ ହାତୁ, ଯୋଉଠିକି ମାଓବାଦୀଙ୍କ ଏରିଆ, ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ, ସେଇଠି ମା ମାନେ କଲେ ଧନ୍ୟବାଦ ଦେବୁ ଆପଣଙ୍କ ଥ୍ରୋରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଆମେ 5 ଟଙ୍କାରେ କୋଇଡ଼ା ବ୍ଲକରେ ପହଞ୍ଚି ପାରୁଛୁ, ଆଜି 5 ଟଙ୍କାରେ ମା ମାନେ ସମସ୍ତେ ଆସିପାରୁଛନ୍ତି। କ'ଣ ଅଛି ସେ ମାନ୍ୟବର ନବୀନ ପଟ୍ଟନାୟକଙ୍କର? ସେ କାହିଁକି ବଞ୍ଚିଛନ୍ତି? କେବଳ ଆପଣମାନେ 400 କୋଟି ଆପଣ ପରିବାରରେ ବଣେଇ ମାଟିର ପରିବାର ପାଇଁ ସେ ସବୁବେଳେ ଅହରହ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସେ ତ ଯୋଜନା ବହୁତ କରିଛନ୍ତି, ବଣେଇ ମାଟିକୁ ଭରି ଦେଇଛନ୍ତି। ମୁଁ କହୁନି, ସମୟ ହେବ। ତେଣୁ ଆପଣମାନେ ଥରେ ମାତ୍ର ଏଇଥର ଆମେ ଦୁଇଟି ବଟମ, ଗୋଟିଏ ହେଲା ମୋର ଭାଇ ଦିଲୀପ ତିର୍କୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ମଧ୍ୟ ସେଇ ଶଙ୍ଖ ଚିହ୍ନରେ MLA ପ୍ରାର୍ଥୀରେ ଆପଣମାନେ ମୋତେ ଦେବେ। ଏଇଟା ଆମକୁ ଦଉନାହାନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣ ଭୋଟଟି ଦଉଛନ୍ତି ଭାବି ଆପଣମାନେ ଭିକ୍ଷା ଦିଅନ୍ତୁ। ଆଉ ବେଶୀ କିଛି କହୁନି। ପୁଣି ଥରେ ଏତେ ଖରାରେ ବାହାରେ ସବୁ ଠିଆ ହେଇଛନ୍ତି ଭାଇମାନେ ରୋଡରେ, ଦୂରରେ ଶୁଣୁଥିବା ଶ୍ରୋତା ବନ୍ଧୁମାନଙ୍କୁ ପୁଣି ବଣେଇ ବାବା ବାଣେଶ୍ୱରଙ୍କର ମୁଁ ତାଙ୍କର ଆଶୀର୍ବାଦ ସମସ୍ତଙ୍କର ପରିବାରରେ ଭରି ଦଉ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଭୀମସେନ ଚୌଧୁରୀ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଏଥରକର ଆମର ଲୋକସଭା ପ୍ରାର୍ଥୀ ତଥା MP candidate Padmashri ଶ୍ରୀଯୁକ୍ତ ଦିଲୀପ ତିର୍କୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଯୀଶୁ, ୟୀଶୁ ସାୟ, ଜୟ ଧର୍ମେ। ସମ୍ମାନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସମ୍ମାନୀୟ ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ, ବିଜେଡି MLA candidate, ବିଜେଡ଼ିର କର୍ମୀବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସଦାବେଳେ ମା, ମାଉସୀ, ଭାଇ, ଭଉଣୀ, ସ୍ପୋର୍ଟସ ପର୍ସନ, ଖେଳ, ଚାଷୀ ଭାଇ ସମସ୍ତଙ୍କୁ ସମ୍ମାନ ଦେଇ ଦେଇ ଆସୁଛନ୍ତି। ବିଗତ କିଛି ବର୍ଷ ଭିତରେ ଯଦି ଦେଖିବା, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ବନ୍ଧୁଗଣ, ବର୍ତ୍ତମାନ ସମୟ ଆସି ଆମ ସମସ୍ତଙ୍କ ପାଇଁ, ଆମେ ଜାଣିପାରୁଛୁ, ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଭାରତ ନୁହଁ, ବିଶ୍ୱରେ ଇତିହାସ ରଚିବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା କଥା। କିନ୍ତୁ ଏଇ ଭିତରେ ଆମ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ସଦାବେଳେ ଚାହୁଁଛି ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି। ରୋକିପାରିବେ କି? କଦାପି ନୁହଁ, ରୋକିପାରିବେ ନାହିଁ, ଏଇଟା ସତ। ବନ୍ଧୁଗଣ, ଯଦି ଆମେ ଦେଖିବା, ଆମ ଏଇ ଗାଁ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ହିସାବରେ ଦେଇଛନ୍ତି ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ଆପଣ ବ୍ଲକ ଯାଇପାରିବେ ଏବଂ ବ୍ଲକରୁ ସହର ମୋ ବସ୍ ଜରିଆରେ। ମା ମାଉସୀଙ୍କ ବହୁତ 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 ଇଜି କରିଦେଲେ ଯାତ୍ରା। ତା ସହିତ ଆପଣ ସମସ୍ତେ ଜାଣିଥିବେ ବନ୍ଧୁଗଣ, ମିଶନ ଶକ୍ତି ଜରିଆରେ ଆମର 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଜବୁତ କରିଛନ୍ତି, ଏମ୍ପାୱାରମେଣ୍ଟ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେବେ, ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ପେନସନ୍ ଦିଆଯିବ, ପେନସନ୍ ଦିଆଯିବ। ଏଇଟା ସବୁଠୁ ବଡ଼, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଟା କରନ୍ତି। ତା ସହିତ ଆପଣ ସମସ୍ତେ ଜାଣିଥିବେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ମା ବାପା ମାନେ 10,000ରୁ 15,000 ଟଙ୍କା। ଦେହ ଖରାପ ହେଲେ ହସ୍ପିଟାଲ ଯିବା କଷ୍ଟ ହେଉଥିଲା, କିନ୍ତୁ ଏ ଦୁଃଖ କିଏ ବୁଝିଲେ? ନବୀନ ପଟ୍ଟନାୟକ ବୁଝିଲେ। ନବୀନ ପଟ୍ଟନାୟକ ସାର୍ ବୁଝିଲେ ମା ମାଉସୀଙ୍କ କଥା। ଯଦି ଦେହ ଖରାପ ହେଲେ ହସ୍ପିଟାଲ ଯାଇ ଯିବା ପାଇଁ ଦୁଃଖ କରିବେ ନାହିଁ। ଦୁଃଖ କରିବେ, ଯଦି ମନ ଦୁଃଖ ଥିଲେ ସେମାନେ ଘର ପରିବାରକୁ ଦେଖିପାରିବେ ନାହିଁ। ଏ କଥା କିଏ ବୁଝିଲେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବୁଝିଲେ। ତା ପାଇଁ ଯେଉଁ 10 ଲକ୍ଷ ମାଙ୍କ ପାଇଁ ବିନା ଚିନ୍ତାରେ ଦେହ ଖରାପ ନ ହଉ, ବାଇଚାନ୍ସ ଦେହ ଖରାପ ହେଲେ ବିନା ଚିନ୍ତାରେ ହସ୍ପିଟାଲ ଯାଇକି ଆସିପାରିବେ। ତା ସହିତ ମ୍ୟାନିଫେଷ୍ଟୋରେ କ'ଣ କରିଛନ୍ତି? ସବୁ ବର୍ଗର ଲୋକଙ୍କୁ ଏହାର ସାମିଲ କରାଯାଇଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମଧ୍ୟବର୍ଗ, ସବୁ ବର୍ଗ ଲୋକଙ୍କୁ ଏହା ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା। ଆପଣ ସମସ୍ତେ ଜାଣିଥିବେ, ମ୍ୟାନିଫେଷ୍ଟୋରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ଯଦି 100 ୟୁନିଟ୍ସ ବିଲ୍ ଆସୁଛି, 100 ୟୁନିଟ୍ସ ବିଲ୍କୁ ଫ୍ରି କରିଦେଇଛନ୍ତି। ଯେତେବେଳେ ଓଡ଼ିଶାବାସୀ ଶୁଣିଲେ, ସମସ୍ତଙ୍କ ମନରେ ଖୁସିର ଲହର ବଢ଼ିଯାଇଛି। 100 ୟୁନିଟ୍ ବିଲ୍ ଫ୍ରିରେ ମୋ ମତରେ 90% ଆମର ଲୋକମାନେ, ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଆଦି ବେନିଫିଟ୍ ହେଇପାରିବେ। ଆଉ ଗୋଟେ ବଡ଼ କଥା ମ୍ୟାନିଫେଷ୍ଟୋରେ ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି, ସେଟା ହେଉଛି ଯୁବପିଢ଼ିଙ୍କ ପାଇଁ, ଯୁବପିଢ଼ିଙ୍କ ମଜବୁତ କରିବା ପାଇଁ, ଯୁବପିଢ଼ିରେ ଲିଡର ଖୋଜିବା ପାଇଁ, ଯୁବପିଢ଼ିକୁ ଆଗ ସମାଜକୁ ଆଗ ଧାଡ଼ି ଆଣିବା ପାଇଁ 10 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି 1 ଲାଖ କରୋଡ଼ ଟଙ୍କା। 1 ଲାଖ କରୋଡ଼ ରୁପିଜରେ ସେ ତାଙ୍କ ସଜେସନରେ, ଯୁବପିଢ଼ିଙ୍କ ସଜେସନ କିଭଳି ଭାବରେ ତାଙ୍କ ଆଗକୁ ବଢ଼ାଯିବ, କିଭଳି ଭାବରେ ସମାଜ ଯୁବପିଢ଼ି ଆଗକୁ ବଢ଼ିବେ, ସେ ଚିନ୍ତାଧାରା ନେଇକି ମୁଖ୍ୟମନ୍ତ୍ରୀ 1 ଲାଖ କରୋଡ଼ ତାଙ୍କ ପାଇଁ ଦେବାକୁ ଯାଉଛନ୍ତି। ବନ୍ଧୁଗଣ, ଯେଉଁ ଇଲେକ୍ଟ୍ରିସିଟି ବିଲ୍ ମୁଁ କଥା କହୁଥିଲି, ସେଇଟା ଜୁନ୍ ମାସରେ ନବୀନ ସରକାର ଗଠନ ହେବ ଏବଂ ଜୁଲାଇ ମାସରେ ଏଇ ଆପ୍ଲାଏ ହେଇଯିବ। ସମସ୍ତଙ୍କ ପାଖରେ ଏଇଟା ଆପ୍ଲାଏ ହେଇଯିବ ଜୁଲାଇ ମାସରୁ। ଏଇଟା ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସକୁ ପ୍ରାୟୋରିଟି ଦେଇକି ଯାଆନ୍ତି, ଖେଳାଳିଙ୍କୁ ସମ୍ମାନ ଦେଇକି ଆସୁଛନ୍ତି। ଆପଣ ସମସ୍ତେ ଏଇ ବଡ଼େଇ ବ୍ଲକର ପ୍ରତି ବ୍ଲକରେ ଗୋଟାଏ ଗୋଟାଏ ସିନ୍ଥେଟିକ୍ ସ୍ୟାଣ୍ଡ ଟର୍ଫ କରିଛନ୍ତି। ସିନ୍ଥେଟିକ୍ ସ୍ୟାଣ୍ଡ ଟର୍ଫର କଷ୍ଟ ହେଉଛି ମୋ ମତରେ 8 ଟୁ 9 କରୋଡ଼। ଏଇ ଅଞ୍ଚଳର ଯେଉଁ ଆଦିବାସୀ ପୁଅ ଝିଅମାନେ କିଭଳି ଭାବରେ ହକି ଖେଳିକି ଆଗକୁ ଯିବେ, ସ୍ପୋର୍ଟସ ମାଧ୍ୟମରେ ଆଗକୁ ଯିବେ, ସେ ଚିନ୍ତାଧାରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଟର୍ଫ କରିଛନ୍ତି। ତା ସହିତ ଆପଣ ଦେଖୁଛୁ, world biggest hockey stadium, Birsa Munda hockey stadium, World Cup ବି ସରିଗଲା। ସଦାବେଳେ ସ୍ପୋର୍ଟସମ୍ୟାନ୍ ଖେଳାଳିକୁ ସମ୍ମାନ ଦେଇକି ଆସିଛନ୍ତି। ତ ବନ୍ଧୁଗଣ, ଏତେ ସବୁ ଯୋଜନା ମାଧ୍ୟମରେ ଆମ ପାଖକୁ ଆମକୁ ସାହାଯ୍ୟ କରିକି ଅଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ ଜଣାଇବା, ଧନ୍ୟବାଦ ଜଣାଇବା ବହୁତ ମାଧ୍ୟମରେ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମର ବନ୍ଧୁ, ଆମର ବଡ଼ ଭାଇ ଭୀମସେନ ଚୌଧୁରୀ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବେ ଏବଂ ମୁଁ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣ ଜିତାଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କ ପାଖରେ ରହିକି କାମ କରିବି। ଆଉ ଥରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସଦାବେଳେ ଆମର ଡେଭଲପ ପାଇଁ ଚିନ୍ତା କରିଛନ୍ତି, ଡେଭଲପ ହେଉଛି, ତା ପଛର ନାୟକ ହେଉଛନ୍ତି ସାର୍ ବି.କେ. ପାଣ୍ଡିଆନ ସାର୍। ତାଙ୍କର ପରିଶ୍ରମ, ତାଙ୍କ ଚେଷ୍ଟା ଯୋଗୁଁ ଆମର ଏଇ ନୂଆ ଓଡ଼ିଶା ଆହୁରି ଆଗକୁ ଯାଉଛି। ଆମେ ସମସ୍ତେ ମିଶିକି ଆଜି ବି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବା କର ତାର ଦେଇକି। ଧନ୍ୟବାଦ। Thank you so much.